ପୁଣି ତାତିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଜିଲ୍ଲାପାଳଙ୍କୁ ଦେଖା କରି ଆପତ୍ତି ଜଣାଇଲେ। 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ମାମଲା। ଘଟଣାଟିକୁ 4 ମାସ ବିତି ଯାଇଥିଲେ ବି ମନରୁ ଲିଭି ଯାଇନି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ମନରୁ। କିନ୍ତୁ ଘଟଣାଟି ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୁଳବା ଗ୍ରାମ ପଞ୍ଚାୟତର ମହିଳାମାନଙ୍କ ମଧ୍ୟରେ। ଏହି ପଞ୍ଚାୟତରେ ଘଟିଯାଇଥିବା ବହୁ ଚର୍ଚ୍ଚିତ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କଠାରୁ ବିଭିନ୍ନ ଉପାୟରେ ହଡପ ଘୋଟାଲା ପରେ ଅଭିଯୁକ୍ତ ମହିଳା ଏବଂ ସେହି ଏମ୍ବିକେ ସହିତ ବିସି ପଦବୀରେ ଥିବା କର୍ମଚାରୀ ଇନ୍ଦୁମତୀ ପୃଷ୍ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଅଭିଯୋଗ କ୍ରମେ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଉକ୍ତ ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବସ୍ ଯୋଗେ ଧର୍ମଶାଳା ବ୍ଲକକୁ ଯାଇ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ଗୋଷ୍ଠୀରେ ହୋଇଥିବା ଟଙ୍କା ଠକେଇ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କିପରି ସମସ୍ୟାର ସମାଧାନ ହେବ ତାହା ଉଦ୍ବେଗର ବିଷୟ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଅସନ୍ତୋଷ ପ୍ରକାଶ କରିଥିବା ଗୋଷ୍ଠୀର ମହିଳା ପ୍ରକାଶ କରିଛନ୍ତି। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ଜିଲ୍ଲାପାଳ ମହୋଦୟ କହିବା ଅନୁଯାୟୀ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ପାଖରେ ଟଙ୍କା ହଡପ ହୋଇଥିବାର କୌଣସି ପ୍ରମାଣ ନାହିଁ। ଯଦି ବା ପ୍ରମାଣ ନାହିଁ, ବିନା ପ୍ରମାଣରେ କେମିତି ଥାନା ଅଧିକାରୀ ପ୍ରଥମେ ଗିରଫ କରିଥିଲେ ଅଭିଯୁକ୍ତ ଇନ୍ଦୁ ପୃଷ୍ଟିକୁ ଏବଂ କାହିଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ? କାହିଁକି ଆସାମୀକୁ ସପୋର୍ଟ କରୁଛନ୍ତି? ୟା ପଛର ରହସ୍ୟ କ'ଣ? ଏହି ଲୁଟ୍ ପଛରେ ସ୍ଥାନୀୟ ନେତା, ଥାନା ଅଧିକାରୀ, ବ୍ୟାଙ୍କ କର୍ମଚାରୀଙ୍କ ହାତ ନାହିଁ ତ?
ଆମ ଘର ପାଟପୁର, ଏଣ୍ଡୋଳା ପଞ୍ଚାୟତ। ଇନ୍ଦୁମତୀ ପୃଷ୍ଟି ଆମ ଠାରୁ ଲୋନ୍ ନିଏ ଆଉ ଲୋନ୍ ଦିଆ ନିଆ କରେ। ବ୍ୟାଙ୍କ ବାଲା ବି ଆମକୁ ସେମାନଙ୍କୁ ଚିହ୍ନେଇଥିଲା ଯେ ଏଇ ତମଠୁ ନେବ, ଆଣି ଆଉ ଦେବା ନେବା କରିବ, ଲୋନ୍ ନେବ, ସେ ବି ଦେବ। ଆମେ ବି ଯେତେ ଥର ବ୍ୟାଙ୍କ ଯାଇଛୁ, ବ୍ୟାଙ୍କରେ ଯେ ବହି ଅପଡ଼େଟ୍ କରିବା କହିବେ ଆମେ ମେସିନ୍ ଖରାପ। ଆଉ ସେ କହିଛନ୍ତି ଯେ ଇନ୍ଦୁ ତାର ସବୁ ବୁଝୁଛି, ଇନ୍ଦୁ ବୁଝିବ। ଆମେ ବ୍ୟାଙ୍କ ଯାଇଥିଲୁ, ଇନ୍ଦୁ ଯେତେବେଳେ ପଇସା ହଡ଼ପ କରି ସବୁ ନେଇ ପଳେଇଲା, ଆମେ ତାପରେ ଗଲାବେଳକୁ ଆମେ ସେମାନେ ଆମ ବହି ରଖିଥିଲେ, ଲୋନ୍ ବହି ଦେଲେ। ମୁଁ କହିଲି, ସାର୍, ଆପଣ କାହିଁ ତାଙ୍କଠୁ ବହି ରଖିଲେ କି? ସିଏ ଆପଣ ତା ଦେଲେ ତା ସାମିଲ ଅଛନ୍ତି। ସିଏ ଯଦି ଯେତେବେଳେ ବହି ଦେଲେ ତ ଆପଣ ରଖିଲେ କାହିଁ? କହିଲେ ନା, ତାଙ୍କ ବହି ନେଇ ତାଙ୍କୁ ଦେବ। ସେ କହିଲେ ଆଉ ତମେ କେମିତି ରସିଦ ରଖିଲନି କି? ମୁଁ କହିଲି, ଆଉ ତମେ କେମିତି ନୋଟିସ୍ କଲନି କି ଆମ କତିକି? ନା, ଆମେ ନୋଟିସ୍, ଆମେ ତମକୁ ପଇସା ଦେଇନୁ, ଆମେ ଯାହାକୁ ପଇସା ଦେଇଛୁ ଆମେ ତାକୁ ନୋଟିସ୍ କରିଛୁ। କହିଲୁ, ତାହେଲେ ଯାହାକୁ ନୋଟିସ୍ ଦେଇଛ ପଇସା ତାକୁ ନୋଟିସ୍ କରିଛ, ଆମେ ବି ଯାହାଠୁ ନେଇଛୁ ତାକୁ ଦେଇଦେଇଛୁ। ଆଉ ଯଦି ଆମ କତିକି ଯିବ ଆମେ ଜୋତାରେ ବାଡ଼େଇବୁ ଏଥର।
ନା, ଏମିତି ହେଲା ବୋଲି ସିଏ ସେଠୁ ଆମକୁ ମ୍ୟାନେଜର
ଏମିତି ବି ଗଣ୍ଡଗୋଳ ହେଲା। ତାପରେ ଆମେ ଏସ୍ପି କତିକି ଗଲୁ, ଏସ୍ପି କତିରେ ଜଣେଇଲୁ, ସେ କହିଲେ ହଁ ବୁଝା ହବ।
ଭୁଲ ହେଲା।
ଫେରେ ସେମାନେ କହିଲେ ଆମର କ'ଣ କରିବ ଯା, ଆମେ ସାମିଲ ଅଛୁ, ଆମର କ'ଣ କରିବ ଯା, ଏମିତି କହିଲେ। ଗଣ୍ଡଗୋଳ ବି ତାଙ୍କ ସହିତ ଆମର ଏମିତି ଝଗଡ଼ା ପାଟିତୁଣ୍ଡ ହେଲା, ଆମେ ପଳେଇ ଆସିଲୁ। ନୋଟିସ୍ କଲନି? ସେମାନେ କହିଲେ ଆମର ତମେ କ'ଣ କରିବ, ତମେ ଦୁର୍ବଳ ଶ୍ରେଣୀୟ ଲୋକ, ଆମର କ'ଣ କରିବ ଯାଅ, ଏମିତି କହିଲେ। ଆମେ ତାପରେ ପଳେଇ ଆସିଲୁ। ଆଉ ତାପରେ ବି ଏସ୍ପି କତିକି ଗଲୁ, କଲେକ୍ଟର କତିକି ଗଲୁ, ସେମାନେ ଆମ କଥା କିଛି ବି ବୁଝିଲେନି। ଆଜି ଜିଲ୍ଲାପାଳ କତିକି ବି ବ୍ଲକ ଯାଇଥିଲୁ, ସେମାନଙ୍କୁ ଯେଉଁ କହିଲୁ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କହିଲେ ହଁ ଆମେ ବୁଝିବୁ ପାରୁନୁ। ଆମେ କହିଲୁ ଆମେ ଯାଇଥିଲୁ ତ ଆମ କଥା କିଛି ବୁଝିଲନି। ନା ତମ ପ୍ରମାଣ ନାହିଁ। ମୁଁ କହିଲି ଆମର ଲେଖା ଅଛି ନା ନାହିଁ? ଆମର ସେ ଲେଖାଟା କ'ଣ ପ୍ରମାଣ ନୁହଁ? ନା ତମେ ବି ଲେଖିଦେଇପାରିବ। ମୁଁ କହିଲି ଆମେ ଲେଖିଦେବୁ କ'ଣ? ପଞ୍ଚାୟତରେ ସାରା ଗୋଟାଏ ଲେଖା ଲେଖିଦେଲେ, ଆଉ ଯଦି ପଞ୍ଚାୟତ ସାରା ଗୋଟାଏ ଲେଖା ଲେଖିଦେଲେ ସେଟା କମ୍ପ୍ୟୁଟର ପକାଯାଉ, ସେଟା ହେଉଛି କାହା ଲେଖା ବୋଲି, ତାପରେ ଆମେ କହିବୁ ଆମର ପ୍ରମାଣ ନାହିଁ। ଆଉ ସେ କହିଲେ ଆଉ ସେକୁ ଦେଇଯାଅ, ଆମେ କମ୍ପ୍ୟୁଟରରେ ପକେଇବୁ, ଏମିତି କହିକି ଆମ କତିରୁ ପଳେଇଲେ। ଆଉ।
ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।